ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଦଶରଥପୁର ବ୍ଲକ ନିଜାମପୁର ଗ୍ରାମପଞ୍ଚାୟତରେ ସରକାରଙ୍କ ଅନୁଦାନକୁ ଖୁଲମଖୁଲା ଆତ୍ମସାତ କରିଛନ୍ତି କିଛି ପ୍ରଭାବଶାଳୀ ଠିକାଦାର। ଏଭଳି ଅଭିଯୋଗ ଆଣିଛନ୍ତି ଏ ପଞ୍ଚାୟତର ନିର୍ମଳ ଚନ୍ଦ୍ର ବେଉରିଆ। ତାଙ୍କ ଅଭିଯୋଗ ଅନୁଯାୟୀ, ନିଜାମପୁର ପଞ୍ଚାୟତ ପଡ଼ିଆ ଏବଂ ଖଜିରା ପୋଖରୀ କାର୍ଯ୍ୟରେ ହୋଇଛି ଲକ୍ଷାଧିକ ଟଙ୍କାର ଘୋଟାଲା। ପଞ୍ଚାୟତ ପଡ଼ିଆରେ ପୂର୍ବରୁ 5 ଲକ୍ଷ ଟଙ୍କାର ଢଳେଇ କାର୍ଯ୍ୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେହି ପଡ଼ିଆରେ ଏକ ଖେଳ ପଡ଼ିଆ ନିର୍ମାଣ ପାଇଁ ସୂଚନା ଫଳକ ଲଗାଇ ଠିକାଦାର 1,50,000 ଟଙ୍କା ଆତ୍ମସାତ କରିଥିବା ବେଳେ ଏ ପଞ୍ଚାୟତର ଖଜିରା ପୋଖରୀ ଖନନ ଏବଂ ଗାଧୁଆ ତୁଠ ପାଇଁ ସୂଚନା ଫଳକ ଲାଗିଥିଲେ ମଧ୍ୟ ସେହି ଫଳକରେ କାର୍ଯ୍ୟାରମ୍ଭ ତାରିଖ ଏବଂ ଅଟକଳ ପରିମାଣକୁ ଉଲ୍ଲେଖ କରାଯାଇନଥିବାରୁ ଏଥିରେ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହୋଇଥିବାର ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ବେଉରିଆ।
ଆପଣ ଯୋଉ ସେ ଖେଳ ପଡ଼ିଆ ବାବଦରେ କ'ଣ କହିବେ? ଯୋଉ ଖେଳ ପଡ଼ିଆରେ ଲୁଟ୍ ହେଇଛି ବୋଲି ଆପଣ କହୁଛନ୍ତି, କେତେ ଟଙ୍କାର ଲୁଟ୍ ହେଇଛି, କେମିତି ଭାବରେ କ'ଣ ହେଇଛି, କଣ ଲୁଟ୍ ହେଇଛି?
ନିଜାମପୁର ପଞ୍ଚାୟତଟା ହେଲାଣି ବହୁତ ପୁରାତନ ପଞ୍ଚାୟତ। ପୁରାତନ ପଞ୍ଚାୟତର ଏମଏଲଏ ଲ୍ୟାଣ୍ଡରେ ଦେବାଲ କାମ ହେଇଛି, ସେଠି ସାମ୍ନାରେ ଢଳେଇ ପଡ଼ିଛି ଆଉ ଦେବାଲ ବି ହେଇଛି। ଏମଏଲଏ ଲ୍ୟାଣ୍ଡରେ ସେଠି ଗୋଟେ ଗଡ଼ିଆ ଥିଲା, ଗଡ଼ିଆଟା ପୋତା ହେଇଛି, ବିଲ୍ ହେଇଛି, ଆଉ ଖୋଳା ହେଇଛି, ବିଲ୍ ହେଇଛି। ଇଏ ଯୋଉ ଖେଳ ପଡ଼ିଆର ସୂଚକ ଲଗେଇଛନ୍ତି, ଖେଳ ପଡ଼ିଆ ନାଁ ସେଠି କୋଉଠୁ ଖେଳ ପଡ଼ିଆ ଆସିଲା କୋଉଠୁ? ଏମାନେ ପଞ୍ଚାୟତ ଅଫିସ ଜାଗାଟା ସେଠି ଏମଏଲଏ ଲ୍ୟାଣ୍ଡରେ ଢଳେଇ ପଡ଼ିଛି ଏବଂ ସେଠି ଖେଳ ପଡ଼ିଆ ନାଁରେ ଇଏ ସୂଚକ ମରା ହେଇଛି। ସୂଚନା ଫଳକରେ ଲେଖା ହେଇଛି 1.5 ଲକ୍ଷ ଟଙ୍କା ଏମାନେ ଖେଳ ପଡ଼ିଆ ନାଁରେ ଆତ୍ମସାତ କରିଛନ୍ତି। ଏ କେମିତି କଲେ? ଖେଳ ପଡ଼ିଆ ନାଁରେ, ପିଲାଙ୍କ ନାଁରେ ଖେଳ ପଡ଼ିଆ, ପିଲାମାନେ ଖେଳିବା କଥା, ଇଏ କରିବା କଥା, ଖେଳ ପଡ଼ିଆ ନାଁରେ ଟଙ୍କାଟେ ମାଟି ପକେଇ ନାହାନ୍ତି କି ଖେଳ ପଡ଼ିଆକୁ କୌଣସି ଜାଗାରେ ମାଟି ଆଣିକି ସମାନ ଖେଳ ପଡ଼ିଆ ବନେଇ ନାହାନ୍ତି। ଏମାନେ କ'ଣ କରୁଛନ୍ତି? ସେଠି ପଞ୍ଚାୟତ ଅଫିସ ସାମ୍ନାରେ ସୂଚନା ଫଳକରେ ଲେଖିଦେଇଛନ୍ତି ଖେଳ ପଡ଼ିଆ ନାଁରେ 1,50,000 ଟଙ୍କା ଲୁଟ୍ କରିଛନ୍ତି। ସେଟା ଉପସ୍ତର ତଦନ୍ତ ହେଲେ ଇଏ ଜନସାଧାରଣ ଏହାର ଖନା ଖନି ଜଣା ପଡ଼ିବ ଲୋକଙ୍କୁ। ଆଉ ଲୋକ
ଏଇ ଯୋଉ ଖେଳ ପଡ଼ିଆ ନେଇ ଆପଣ ସ୍ଥାନୀୟ ପ୍ରଶାସନିକ ଅଧିକାରୀ କିମ୍ବା ଆପଣଙ୍କ ସ୍ଥାନୀୟ ବିଧାୟିକା ୟାଙ୍କୁ କିଛି ଅବଗତ କରାଇଛନ୍ତି କି?
ନା, ଆମେ ତାଙ୍କୁ ଜଣେଇନୁ। ଆଉ ଏ ଖଜିରା ବିଷୟରେ, ଖଜିରା ପୋଖରୀ ନାଁରେ ମୁଁ 5T କି ଦେଇଛି, ପିଡି ପୋଷ୍ଟ କରିଛି, ଆମ ଯାଜପୁର ଜିଲ୍ଲାପାଳଙ୍କୁ କରିଛି, ପିଡି କି କରିଛି, ଆପଣଙ୍କର ତହସିଲଦାରଙ୍କୁ କରିଛି ଆଉ ବିଡିଓଙ୍କୁ ଜଣେଇଛି, ପିଡି ପୋଷ୍ଟ କରିଛି।
କଲା ପରେ ଆଜି ଯାଏଁ କିଛି ସୁଫଳ ମିଳିଛି କି ନା ମିଳିପାରିନାହିଁ?
ସୁଫଳ କିଛି ଆସିନାହିଁ। ମୁଁ ଏଇ 2 ଦିନ ହେଲା ପିଡି ପୋଷ୍ଟ କରିଛି, ଦରଖାସ୍ତ ଦେଇଛି। ଆଉ ଆପଣଙ୍କର ସମସ୍ତେ ଦେଖୁଛନ୍ତି, ସେ ପଞ୍ଚାୟତ ଅଫିସକି ସମସ୍ତେ ଯାଉଛନ୍ତି, ସେ କେହି ସମସ୍ତେ ଦେଖୁଛନ୍ତି, କାହା ଆଖିରେ ଆଙ୍ଗୁଳି ମାରିଲା ଭଳିଆ ଅନେକ କେହି ଜାଣିପାରୁନାହାନ୍ତି।
ଏଠି ସାଧାରଣରେ ଚର୍ଚ୍ଚା ହେଉଛି, ପ୍ରଶାସନର ଆଖି ସାମ୍ନାରେ କେମିତି ଚାଲିଛି ବେଆଇନ କାର୍ଯ୍ୟ? ଏଠି ପ୍ରଶାସନ କାହାର ଭୟରେ ଚୁପ୍ ରହିଛି ନା ପ୍ରଶାସନ ଏବଂ ଠିକାଦାରଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା? Bureau report, Omkar TV.